ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଦ୍ୱାରା ଭିନ୍ନ ଭିନ୍ନ ସ୍ଥାନରେ ତିନୋଟି ଗୃହର ଶୁଭ ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଜୋରନ୍ଦା ପଞ୍ଚାୟତର ନାଟିମା ବଜାରରେ ଲକ୍ଷ୍ମୀ ମଣ୍ଡପ, ଜୋରନ୍ଦା ହାଟ ପଡ଼ିଆରେ ମାର୍କେଟ କମ୍ପ୍ଲେକ୍ସ ଓ କଲେଜ ରାସ୍ତାରେ ସୁଭଦ୍ରା ଶକ୍ତି କେନ୍ଦ୍ର ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗଙ୍କ କରକମଳରେ ଶୁଭ ଉଦ୍ଘାଟନ ଗରିମାମୟ ଉପସ୍ଥିତି। ତତ୍ସହିତ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ କୋଦଣ୍ଡଧର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଉପସଭାପତି, ପ୍ରତାପନାଥ 1 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଶ୍ରୀମତୀ ଆରତୀ ନାୟକ, ଜୋରନ୍ଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଶତ୍ରୁଘ୍ନ ରାଉତ, କପରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଏମ୍ଜେ ମହିମା, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ଉପସ୍ଥିତ ଥିଲେ ମହିଳା ଗ୍ରୁପର ସଦସ୍ୟମାନେ ଓ ଜୋରନ୍ଦା ଗ୍ରାମବାସୀ ବୃନ୍ଦ। ପରିଶେଷରେ ଦଳର କର୍ମୀମାନଙ୍କ ସହିତ ଏକ ବୈଠକ ନେଇ ଅଞ୍ଚଳର ବିଭିନ୍ନ ଯୋଜନାର ଭଲମନ୍ଦ ବୁଝିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।